ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବା ଏସ୍ଏସ୍ଆର୍ ପାଇଁ ବିଜ୍ଞପ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟର ତାଲିକା ସଂଶୋଧନ ହେବ। 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଆପତ୍ତି ଅଭିଯୋଗ ଏବଂ ସଂଶୋଧନ କରିପାରିବେ ଭୋଟର। ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ କରାଯିବ। ଆଉ ଅକ୍ଟୋବର 7 ତାରିଖ ସୁଦ୍ଧା ଅଭିଯୋଗର ସମାଧାନ ହେବ। କୋରାପୁଟ ଏସ୍ପି ଅଫିସ ସମ୍ମୁଖ ଦୋକାନ ଘର ଭୁଶୁଡ଼ିଲା। ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଦୋକାନ ଘର ଭୁଶୁଡ଼ି ପଡ଼ିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି ରହିଛି। ଜଣକ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ମିଜୋରାମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ରେଲୱେ ମାନଚିତ୍ରରେ ଯୋଡ଼ି ହେଲା ମିଜୋରାମ। 127 ବର୍ଷରେ ମିଜୋରାମରେ ଗଡ଼ିଲା ପ୍ରଥମ ଟ୍ରେନ୍। ମିଜୋରାମରେ ପ୍ରଥମ ରେଲୱେ ଲାଇନ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈରାବୀ ସୈରାଙ୍ଗ ରେଲୱେ ଲାଇନ୍ ଉଦ୍ଘାଟନ କରିଛନ୍ତି। ତିନିଟି ନୂଆ ଏକ୍ସପ୍ରେସ୍ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ମିଜୋରାମରେ ପ୍ରଥମେ ରେଲୱେ ଲାଇନ୍ର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ମିଜୋରାମବାସୀଙ୍କ ପାଇଁ ଆଜିର ଦିନ ଐତିହାସିକ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 10,000 କୋଟି ଟଙ୍କାର ଭେଟି। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଚୁରାଚନ୍ଦପୁର ଏବଂ ଇମ୍ଫାଲରେ ହିଂସା ପୀଡ଼ିତଙ୍କ ପରିବାରକୁ ଭେଟିଲେ ପିଏମ୍। ମଣିପୁର ଚୁରାଚନ୍ଦପୁରରେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ସମ୍ବୋଧନ। ମଣିପୁର ବିକାଶ ପଥରେ ଆଗେଇ ଚାଲିଛି କହିଲେ ମୋଦି। ମଣିପୁରର ସାହସ ଏବଂ ବୀରତ୍ୱର ଭୂମି ହେଉଛି ମଣିପୁର। ମଣିପୁରବାସୀଙ୍କ ଉତ୍ସାହକୁ ସଲାମ କରିଛନ୍ତି ପିଏମ୍ ମୋଦି। ମଣିପୁରରେ ଶାନ୍ତି ସ୍ଥାପନ ପାଇଁ କାୟମ ଜାରି ରହିଛି। ମଣିପୁରବାସୀଙ୍କ ସହିତ ଅଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ା ବିଜେଡ଼ିରେ ବିଦ୍ରୋହକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ବୟାନ। କହିଲେ, ବିଜେଡ଼ି ଭାଙ୍ଗିବା ପରେ ଆହୁରି ମଜବୁତ ହେବ କଂଗ୍ରେସ। ବିଜେଡ଼ି ଦି ଭାଗ ହେଲେ କଂଗ୍ରେସର ଫାଇଦା ହେବ। କଂଗ୍ରେସରେ ସାମିଲ ହେବା ପାଇଁ ପ୍ରସ୍ତୁତ ବହୁ ବିଜେଡ଼ି କର୍ମୀ। କଂଗ୍ରେସ ଏକ କମିଟି କରି ଆଗକୁ ଏହା ଉପରେ ବିଚାର କରିବ। ବିଜେଡ଼ି ଉପରେ ଆଉ ନବୀନଙ୍କ ନିୟନ୍ତ୍ରଣ ନାହିଁ କହିଛନ୍ତି ସପ୍ତଗିରି। ଭୟରେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲା ନାହିଁ ବିଜେଡ଼ି। ନ୍ୟୁଜ୍ 18 ଓଡ଼ିଆରେ ଖବର ବାଜିବା ପରେ ଚେତିଲା ପ୍ରଶାସନ। ବିନା ସୁରକ୍ଷା କବଚରେ ଶ୍ରମିକମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବା ମହଙ୍ଗା ପଡ଼ିଲା। ରେଳ ଠିକା ସଂସ୍ଥାକୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ତଦନ୍ତ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବୌଦ୍ଧ ଶ୍ରମ ବିଭାଗ। Konkan Railway Corporation, SRC company Infra ଏବଂ ପୂର୍ବତଟ ରେଳ ବିଭାଗ ସମ୍ବଲପୁର ଡିଭିଜନର ତିନିଟି ସଂସ୍ଥା ମୁଖ୍ୟଙ୍କୁ ହୋଇଛି ନୋଟିସ୍। 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରଞ୍ଜକଟା ଏବଂ ତିଲକୁପ ଗାଁ ଲୋକେ ନିକଟରେ ନିର୍ମାଣ ଚାଲିଥିବା ରେଲୱେ ଓଭରବ୍ରିଜ୍ରେ ଶ୍ରମିକମାନେ ଅସୁରକ୍ଷିତ ଭାବରେ 60 ଫୁଟ ଉପରେ କାର୍ଯ୍ୟ କରୁଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ଜିଲ୍ଲା ଶ୍ରମ ବିଭାଗ ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ସମ୍ପୃକ୍ତ ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 60 ଫୁଟ ଉପରେ ସେଫ୍ଟି ହେଲମେଟ୍, ଜୋତା, ଜ୍ୟାକେଟ୍ ଏବଂ ବେଲ୍ଟ ବ୍ୟବହାର ନକରି କାମ କରୁଥିଲେ ବହୁ ଶ୍ରମିକ। ଆସନ୍ତା 17 ତାରିଖରେ କଟକରେ ଆରମ୍ଭ ହେବା ପାଇଁ ଯାଉଛି Odisha Pro T20 League। Odisha Cricket Association ଏବଂ ଆରିବା ସ୍ପୋର୍ଟସର ମିଳିତ ସହଯୋଗରେ ଆୟୋଜିତ ହେବାକୁ ଥିବା ଏହି ଲିଗ୍ ପାଇଁ ଭୁବନେଶ୍ୱର ମେଫେୟାର ହୋଟେଲରେ ଖେଳାଳି ଡ୍ରାଫ୍ଟ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। 6ଟି ଯାକ ଦଳ ପାଇଁ ଖେଳାଳି ଡ୍ରାଫ୍ଟ ଶେଷ ହୋଇଛି। ପ୍ରତ୍ୟେକ ଦଳରେ 16 ଜଣ ଲେଖାଏଁ ଖେଳାଳି ଅଛନ୍ତି। ପ୍ରତି ଦଳର ଅଧିନାୟକ ତଥା ମାର୍କିଂ ଖେଳାଳିଙ୍କ ଦାମ ସର୍ବାଧିକ 1,25,000 ଟଙ୍କା ରହିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ମେଣ୍ଟୁ ଛକରେ ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଯୁବକ ସୁରଜ ସାହୁଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତି 9ଟା ସମୟରେ ସୁରଜ ସାହୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ ବୁଧବାର ରାତିରେ ସୁରଜ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆତ୍ମହତ୍ୟା ଉଦ୍ୟମ କରିବାର 2 ଘଣ୍ଟା ପୂର୍ବରୁ ଇନଷ୍ଟାଗ୍ରାମରେ ମୋର କିଛି ହେଲେ କାହାର ଦୋଷ ନାହିଁ ବୋଲି ସେ ଲେଖିଥିଲେ। ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗର ଅପରେସନ ପ୍ରହାର। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜରଡ଼ା ଥାନା ଜାମସାହି, ଯୁବାସାହି, ବେଙ୍ଗେଲ, ସିନ୍ଦୁରପୁର, ଗୁଜୁଙ୍ଗଲି ଆଦି ଅଞ୍ଚଳରେ ପାହାଡ଼ିଆ ଜଙ୍ଗଲ ଏବଂ ନାଳ ନିକଟବର୍ତ୍ତୀ ଅଞ୍ଚଳରେ ରେଡ୍ କରାଯାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ଚୋରା ମଦଭାଟିଗୁଡ଼ିକୁ ନଷ୍ଟ କରିବା ସହିତ ମଦ ପ୍ରସ୍ତୁତି ପାଇଁ ବ୍ୟବହାର ହୋଇଥିବା 25,600 ଲିଟର ବୁଡ଼, ପିଡ଼ିଆ, ପୋଚ ଏବଂ 840 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ଡ୍ରମ୍ ଆଦି ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଚଢ଼ଉରେ ମୋଟ 120ରୁ ଅଧିକ ଅଧିକାରୀ ଏବଂ କର୍ମଚାରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ଜମିଲା ପାଣି। ବର୍ଷା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ହୋଇଛନ୍ତି ଲୋକେ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ରବିବାର ସୁଦ୍ଧା ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି।
ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ମଧ୍ୟ ହେବ ପ୍ରବଳ ବର୍ଷା। ସାରା ରାଜ୍ୟରେ ହାଲୁକା ବର୍ଷା ହେବ। 17 ତାରିଖ ଯାଏଁ ମଧ୍ୟମ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ, ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଜାରି କରାଯାଇଛି ଆଲର୍ଟ। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରାଯାଇଛି। ପିଏମ୍ କିଷାନରେ ସ୍ୱତନ୍ତ୍ର ଡ୍ରାଇଭ୍ରେ ବଢ଼ିଲେ 3,43,000 ଚାଷୀ। 34,95,000ରେ ପହଞ୍ଚିଲା ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା। ପୂର୍ବରୁ 31,51,000 ଚାଷୀ ପିଏମ୍ କିଷାନରେ ଯୋଡ଼ି ହୋଇଥିଲେ। ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି ସରକାର। ଚଳିତ ମାସ 8 ତାରିଖରୁ 6 ମାସ ଅବଧି ବୃଦ୍ଧି କରାଯାଇଛି। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ସର୍ବଭାରତୀୟ ମେଡିକାଲ ସ୍ତରରେ ଭୁବନେଶ୍ୱର ଏମ୍ସ 14ତମ ସ୍ଥାନରେ ରହିଛି। 2024ରେ 15 ନମ୍ବର ସ୍ଥାନରେ ଥିବାବେଳେ ଏବେ 14ତମ ସ୍ଥାନ ହାସଲ କରିଛି। ଆଗକୁ ଉତ୍ତମ ଚିକିତ୍ସା, ଗବେଷଣା ଏବଂ ଶିକ୍ଷାକୁ ନେଇ ଏମ୍ସ ପ୍ରୟାସ ଜାରି ରଖିବ। ଏହି ସଫଳତା ପାଇଁ ନିର୍ଦ୍ଦେଶକ ଏମ୍ସର ସମସ୍ତ ପ୍ରଫେସର, କର୍ମଚାରୀ, ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏମ୍ସକୁ ପ୍ରତିଦିନ 5000 ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଏମ୍ସରେ ଏବେ ମାନସିକ ରୋଗୀ ଏବଂ ଆତ୍ମହତ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ଏଆଇ ଆପ୍ଲିକେସନ ଜରିଆରେ ଗବେଷଣା କରାଯାଉଛି। ଏଥିପାଇଁ ସେମାନେ ଦିଲ୍ଲୀ ଏମ୍ସ ସହିତ ମିଳିତ ଭାବରେ କାମ ଆରମ୍ଭ କରିଛନ୍ତି। କର୍ମଚାରୀ ଏବଂ ଛାତ୍ରଛାତ୍ରୀ କ୍ୟାମ୍ପସରେ କିଭଳି ସୁରକ୍ଷିତ ଭାବରେ ଶିକ୍ଷାଦାନ କରିବେ, ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଅତି ଜରୁରୀ ସେବା ପାଇଁ ଏମ୍ସ ଆସନ୍ତୁ। ସାଧାରଣ ଥଣ୍ଡା କାଶ ହେଲେ ସେମାନେ ଭିଡ଼ କରନ୍ତୁ ନାହିଁ। ଦିନକୁ 2000 ରୋଗୀ ହେଲେ ସେବା ଭଲରେ ଯୋଗାଇ ଦେଇ ହେବ। ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଚାଲିଛି, ଆଗକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। କନ୍ଧମାଳ ସଲାଗୁଡ଼ା ସେବାଶ୍ରମ ସ୍କୁଲର 8 ଜଣ ଛାତ୍ରଙ୍କ ଆଖିରେ ସହପାଠୀ ଫେବିକ୍ୱିକ୍ ଅଠା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ 8 ଜଣ ଛାତ୍ରଙ୍କ ଆଖିରେ ଫେବିକ୍ୱିକ୍ ଲଗାଇ ଦେଇଥିଲେ କିଛି ସହପାଠୀ ଛାତ୍ର। ଗୁରୁତର ଅବସ୍ଥାରେ ପ୍ରଥମେ ଗୋଛାପଦା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। 2019ରେ ଓଏସ୍ ଟପ୍ପର ହୋଇଥିଲେ। ସେତେବେଳେ ସ୍ୱଚ୍ଛ ଏବଂ ସାଧୁତାର ଶପଥ ନେଇଥିଲେ। ଏବେ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି 2019 ବ୍ୟାଚ୍ ଓଏସ୍ ଟପ୍ପର ତଥା ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ତାଙ୍କ ସହିତ ତାଙ୍କ ଡ୍ରାଇଭର ପ୍ରବୀଣ କୁମାର ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମ୍ୟୁଟେସନ ପାଇଁ ଏମାନେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ତହସିଲଦାର ଜୁଲାଇ ମାସରେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଇବିରେ ରହୁଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ପତ୍ନୀ ରହୁଥିବା ଫ୍ଲାଟ୍ରୁ 4,73,000 ଟଙ୍କା ଜବତ ହୋଇଛି। ନେପାଳରେ ଆରମ୍ଭ ହେଲା ସୁଶୀଳା ସରକାର। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଳା କାର୍କି। ଶପଥ ଗ୍ରହଣ କରାଇଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସୁଶୀଳାଙ୍କ ନେତୃତ୍ୱରେ ଗଠନ ହେଲା ଅନ୍ତରୀଣ ସରକାର। ସୁଶୀଳା କାର୍କି ହେଲେ ନେପାଳର ପ୍ରଥମ ମହିଳା ପିଏମ୍। ରାଷ୍ଟ୍ରପତି ସେନାମୁଖ୍ୟଙ୍କ ସହିତ ସୁଶୀଳା କାର୍କିଙ୍କ ଆଲୋଚନା ହୋଇଛି। ଜେନ୍ଜି ନେତୃତ୍ୱ ସହିତ ଆଲୋଚନା କରିଛନ୍ତି ସୁଶୀଳା କାର୍କି। ନେପାଳରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ବିଶିଷ୍ଟ ଆଇନଜୀବୀ ଭାବରେ ଜଣାଶୁଣା ସୁଶୀଳା କାର୍କି। 1979 ମସିହାରେ ଓକିଲାତି ଜୀବନ ଆରମ୍ଭ କରିଥିଲେ ସୁଶୀଳା କାର୍କି। 2009ରେ ସୁପ୍ରିମକୋର୍ଟଙ୍କ ଆଇନଜୀବୀ ଭାବରେ ସେ କାର୍ଯ୍ୟ କରିଥିଲେ। 2016ରେ ନେପାଳର ପ୍ରଥମ ମହିଳା ବିଚାରପତି ହୋଇଥିଲେ। ଦୁର୍ନୀତି ବିରୋଧରେ ସୁଶୀଳାଙ୍କ ସ୍ୱର ତାଙ୍କୁ ନୂଆ ପରିଚୟ ଦେଇଥିଲା। 1978ରେ ବନାରସର ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ ସେ। କମିଶନରେଟ୍ ପୋଲିସ କବ୍ଜାରେ ଝାଡ଼ଖଣ୍ଡର ତିନି ପାହାଡ଼ି ଗ୍ୟାଙ୍ଗ। 5 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 50ଟି ଦାମୀ ମୋବାଇଲ ଫୋନ୍ ଜବତ କରାଯାଇଛି। ତା ସହିତ ବ୍ୟାଗ୍ ମଧ୍ୟ ଜବତ ହୋଇଛି। ଫ୍ଲାଇଟ୍ରେ ଆସୁଥିଲେ ଗ୍ୟାଙ୍ଗର ସଦସ୍ୟ। ଆଉ ହୋଟେଲ ଆଉ ଲଜ୍ରେ ଏମାନେ ରହୁଥିଲେ। ମୋବାଇଲ ଚୋରି କରିବା ପରେ କୋରିଅରରେ ପଠାଉଥିଲେ। ଝାଡ଼ଖଣ୍ଡରେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଲୁଚି ରହିଥିଲା। ଗିରଫ ଅଭିଯୁକ୍ତମାନେ ମାସିକ ଦରମା ନେଉଥିବା ଜଣାପଡ଼ିଛି। ପୁରୀ ସମୁଦ୍ର ସ୍ନାନ ବେଳେ ସେକ୍ଟର 9ରେ ବୁଡ଼ି ଯାଇଥିଲେ 5 ଜଣ ପର୍ଯ୍ୟଟକ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ହେଲେ ସମ୍ବଲପୁରର 21 ବର୍ଷୀୟ ସୋହାନ ଭୋଇ, 21 ବର୍ଷୀୟ ଓମ୍ ମୁଣ୍ଡା ଏବଂ 22 ବର୍ଷୀୟ ସୌରଭ ବେହେରା।
ସେହିଭଳି କେନ୍ଦ୍ରାପଡ଼ାର 21 ବର୍ଷୀୟ ଅଂଶୁମାନ ମହାନ୍ତି ଏବଂ ଭଦ୍ରକର ଆଶିଷ କୁମାର ନାୟକ, ସେମାନଙ୍କୁ 4 ଜଣ ଲାଇଫ୍ ଗାର୍ଡ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇଥିବା ଜଣାପଡ଼ିଛି।